ତ ମୋର ବି ହେଇଥିଲା। ତ ଏକ୍ସପିରିଏନ୍ସ ତ ସେୟାର କରିହେବନି, ବଟ୍ ଯାହା ବି ଥାଏ ଭଲ ହିଁ ଥାଏ ଫାର୍ଷ୍ଟ ଲଭ୍।
ଭଲ ଥିଲା ତ?
ମୋର ବି ବଢ଼ିଆ ଥିଲା।
ସ୍କୁଲରୁ ଥିଲା ୟା କଲେଜରୁ ଥିଲା?
କଲେଜରୁ ଥିଲା।
ସ୍କୁଲରେ କେହି କ୍ରଶ୍ ଥିଲା ନା?
फंसा रही हैं आप भी, ଫସେଇ ଦେଉଛନ୍ତି। ସ୍କୁଲରେ କ୍ରଶ୍, ହଁ, ସମସ୍ତଙ୍କର ଥାଏ। ମୋର ବି ଥିଲେ କ୍ରଶ୍, ଯେମିତି ହେଲେ ଥିଲେ। ମୁଁ ମିଛ କ'ଣ ପାଇଁ ହିଁ କହିବି? ସମସ୍ତଙ୍କର ଥାଏ, ବହୁତ ନର୍ମାଲ୍ କଥାଟା। ଆମମାନଙ୍କର ଏଜ୍ରେ, ଆମମାନଙ୍କର ଜେନେରେସନ୍ରେ ସମସ୍ତଙ୍କର କ୍ରଶ୍ ଯେମିତି ହେଲେ ଥାନ୍ତି। ମୋର ବି କ୍ରଶ୍ ଥିଲେ ଆଉ ଏବେ ବି ଅଛନ୍ତି। ଫାର୍ଷ୍ଟ ଲଭ୍ ଭୂମିକା ତ କିଛି ନାହିଁ, ବଟ୍ ଗୋଟେ ଭୂମିକା ଅଛି କ୍ୟାମେରାର ପଛରେ। ଏ ଗୀତ, ଏଇ ଫିଲ୍ମର ଗୋଟେ ଗୀତ ଅଛି ଚୋରାବାଲି ନାୟିକା, ତା ଦେହରେ I have assisted first time ପାଇଁ ଆସିଷ୍ଟାଣ୍ଟ କୋରିଓଗ୍ରାଫର ହିସାବରେ ପପିନ ଦିବ୍ୟ ଭାଇଙ୍କୁ ଆସିଷ୍ଟ କରିଛି। ସୋ ଭୂମିକା ତ ନାହିଁ, ବଟ୍ ଯେହେତୁ ମୋ ସାଙ୍ଗ, ମୋ ଭାଇମାନଙ୍କର film, so that's why.
Cheer up କରିବା ପାଇଁ ଆସିଛନ୍ତି।
Cheer up, definitely, any time.
ଆଚ୍ଛା, ଲୋକ କେତେ ଭଲ ପାଇବା ଦେବେ ଫିଲ୍ମ?
ମୁଭିର ସ୍ନିପେଟ୍ ଯେତିକି ମୁଁ ଦେଖିଛି, ବହୁତ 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 ସୁନ୍ଦର ଫିଲ୍ମଟା ହେଇଛି। ଲାଇକ୍ ଆପଣମାନେ ଦେଖିପାରିଥିବେ କି ଯେଉଁ happy to go lucky kind of cinema, ସେ ଫିଲ୍ମଟା, ଯେଉଁଟାକି ନିଡ୍ ଅଫ୍ the hour. ବର୍ଷା ବର୍ଷା ହେଉଛି ତ ବହୁତ ଜଲ୍ଦି ଲୋକମାନେ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ବହୁତ ସ୍ୱିଟ୍ ଫିଲ୍ମଟେ ଦେଖିବାକୁ ପାଇବେ।
ଆଚ୍ଛା, ଆପଣ ବହୁତ ଭଲ ଭଲ କବିତା ଲେଖନ୍ତି।
ଓକେ।
ଆମେ ଦେଖିଛୁ ଇନଷ୍ଟାଗ୍ରାମରେ। ଆପଣଙ୍କୁ କେହି ଅଫର୍ସ ଦେଇନାହାନ୍ତି କୌଣସି ସଙ୍ଗର ଲିରିକ୍ସ ଲେଖିବା ପାଇଁ?
ଅଫର୍ ଦେଇଛନ୍ତି ସଙ୍ଗର ଲିରିକ୍ସ ଲେଖିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ନିଜେ ସେତିକି ମୁଁ ନିଜକୁ ଭାବିନି କି ଗୋଟେ ଗୀତର ଲିରିକ୍ସ ଲେଖିହେବ। ଛୋଟ ମୋଟ କବିତା ପାଇଁ ଠିକ୍ ଅଛି, ବଟ୍ ବହୁତ ସାରା ଏକ୍ସପିରିଏନ୍ସ ଦରକାର। ଆଗକୁ ମେ ବି ଲେଖିପାରେ, ମେ ବି ମୋର ଆଗକୁ ସୋଲୋ ଗୀତ ମୁଁ ନିଜେ ଗାଇକି ଲେଖିକି କରିବି ପାରେ। So let's see, fingers crossed.
First love ଉପରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି?
First love ତ ଏପର୍ଯ୍ୟନ୍ତ କେମିତି କହିବି, ସମସ୍ତଙ୍କର ଫାର୍ଷ୍ଟ ଲଭ୍ ଅଲମୋଷ୍ଟ ହେଇସାରିଥାଏ ସ୍କୁଲରୁ। ତ ମୋର ବି ହେଇଥିଲା। ତ ଏକ୍ସପିରିଏନ୍ସ ତ ସେୟାର କରିହେବନି, ବଟ୍ ଯାହା ବି ଥାଏ ଭଲ ହିଁ ଥାଏ ଫାର୍ଷ୍ଟ ଲଭ୍।
ଭଲ ଥିଲା ତ?
ମୋର ବି ବଢ଼ିଆ ଥିଲା।
ସ୍କୁଲରୁ ଥିଲା ୟା କଲେଜରୁ ଥିଲା?
କଲେଜରୁ ଥିଲା।
ସ୍କୁଲରେ କେହି କ୍ରଶ୍ ଥିଲା ନା?
फंसा रही हैं आप भी, ଫସେଇ ଦେଉଛନ୍ତି। ସ୍କୁଲରେ କ୍ରଶ୍, ହଁ, ସମସ୍ତଙ୍କର ଥାଏ। ମୋର ବି ଥିଲେ କ୍ରଶ୍, ଯେମିତି ହେଲେ ଥିଲେ। ମୁଁ ମିଛ କ'ଣ ପାଇଁ ହିଁ କହିବି? ସମସ୍ତଙ୍କର ଥାଏ, ବହୁତ ନର୍ମାଲ୍ କଥାଟା। ଆମମାନଙ୍କର ଏଜ୍ରେ, ଆମମାନଙ୍କର ଜେନେରେସନ୍ରେ ସମସ୍ତଙ୍କର କ୍ରଶ୍ ଯେମିତି ହେଲେ ଥାନ୍ତି। ମୋର ବି କ୍ରଶ୍ ଥିଲେ ଆଉ ଏବେ ବି ଅଛନ୍ତି।
ଆଚ୍ଛା, ସାଇକେଲରେ ଗୋଟେ ପୋଷ୍ଟର ଅଛି।
ହୁଁ।
ଆପଣ ନିଜ ସାଇକେଲ ଯେବେ ପ୍ରଥମେ ଶିଖିଥିଲେ, କୌଣସି ଝିଅକୁ ବସେଇ ନେଇଛନ୍ତି ନା?
ହୁଁ। ବିଲକୁଲ ନାହିଁ। ମୁଁ ପୁରା ଫିମେଲ୍ ଇଣ୍ଟରାକ୍ସନ୍ ଜିରୋ ଥିଲା ସ୍କୁଲ ବେଳେ। ଝିଅମାନଙ୍କ ସହିତ କଥାବାର୍ତ୍ତା ତ ଦୂର, ଆମ ପୁରା ଗ୍ରୁପଟା ପୁଅ ପିଲାଙ୍କର ଥିଲା। ତ ଫିମେଲ୍ ଇଣ୍ଟରାକ୍ସନ୍ କେବେ ବି ସ୍କୁଲ ବେଳୁ ଏତେ ନଥିଲା। ଯିଏ ବି ଥିଲେ ଭଉଣୀ ଥିଲେ। ଏନିୱେଜ୍।
ଆଚ୍ଛା, ସମସ୍ତଙ୍କୁ ଭଉଣୀ ବନେଇ ଦଉଥିଲେ ଆପଣ?
ହେ ଭଗବାନ, ପୁରା ଫସେଇଲା ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ଥିଲି, ତାପରେ ଅରବିନ୍ଦକୁ ଗଲି। ତ ଆମର ଅପା ଭାଇ, ଭାଇ ଭଉଣୀ ଏମିତି ଥିଲା। ତ ମାନେ ଓଥ୍ ନେଲା ବେଳେ କୁହାହେଉଥିଲା କି everyone is in this world is my brother and sister except one.
ତାହେଲେ ସେଇଥିପାଇଁ ହେଇନଥିଲା।
ନା, ସେଇଥିପାଇଁ ହିଁ ହେଇନଥିଲା। Anyways, so all the best to the entire team. ସମସ୍ତଙ୍କୁ ଅନୁରୋଧ, 6 ଜୁନରେ ଆସିକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ।
ରଜରେ ଦେଖିବେ କି ନାହିଁ ଫିଲ୍ମଟା?
ଡେଫିନେଟଲି, ଡେଫିନେଟଲି। ରଜରେ ତ ପୁରା ଫ୍ୟାମିଲି ସହିତ। ନା, ଗର୍ଲଫ୍ରେଣ୍ଡ ଥିଲେ ଆପଣମାନେ ଜାଣିନଥାନ୍ତେ। ଏମିତି କହୁଛନ୍ତି ଆପଣ। ସମସ୍ତଙ୍କୁ ଜଣାଥାନ୍ତା ଗର୍ଲଫ୍ରେଣ୍ଡ ଥିଲେ। ତ ନାହାନ୍ତି ତ ସେଥିପାଇଁ ଭଲ। ଆଉ ଦେଖାଯାଉ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ପ୍ରକୃତି ମିଶ୍ରଙ୍କର ଗୋଟେ ଗୀତ ରିଲିଜ ହେଇଛି, ଯୋଉଟା ଆପଣ ଷ୍ଟୋରିରେ ଦେଇଥିଲେ ଆଉ ବହୁତ ଭଲରେ ଭଲ ପାଇବାଟା ଦେଇଥିଲେ।
ହୁଁ ହୁଁ ହଁ। ହୁଁ ହୁଁ ହୁଁ
ଆଉ କଣ କହିବେ ସେ ବିଷୟରେ, କିଛି କହିବାକୁ ଚାହିଁବେ?
ଡେଫିନେଟଲି କହିବାକୁ ଚାହିଁବି। ପ୍ରକୃତି ଦିଦିଙ୍କର ପ୍ରଥମ ସୋଲୋ ରିଲିଜ୍ ଏଟା, ୟୁନିଭର୍ସାଲର ଇଏରେ ରିଲିଜ୍ ହେଇଛି, ଯେଉଁଟାକି ଓଡ଼ିଶା ପାଇଁ ଆଉ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ଼ର ମୋମେଣ୍ଟ। କାରଣ ନା ଗୋଟେ ଜଣେ ଯାଇକି ୟୁନିଭର୍ସାଲ ଭଳିଆ ଜାଗାରେ ଗୀତ ରିଲିଜ୍ କରୁଛନ୍ତି, and that too be single handedly, it's a very proud thing for me. ଆଉ ସେ ଗୀତଟାରେ କେତେ କାମ ଲାଗିଛି, କେତେ କଷ୍ଟ ହେଇଛି, ସେଇଟା ମୁଁ ବି ଦେଖିଛି। So I really loved it. ଆଶା କରୁଛି କି ଏମିତି ବହୁତ ସାରା ଆର୍ଟିଷ୍ଟ ଓଡ଼ିଶାରୁ ବାହାରିକି ଯାଇକି କାମ କରନ୍ତୁ, like world wide, nation wide କାମ କରନ୍ତୁ। ତ all the best to everyone.
ଆଚ୍ଛା, ରଜଟା ଝିଅଙ୍କର ନା ପୁଅଙ୍କର?
ରଜଟା ଝିଅଙ୍କ ପାଇଁ ହିଁ ହୁଏ ବେସିକାଲି। ରଜ ତ ସମସ୍ତେ ଜାଣିଛେ କି ରଜ କ'ଣ ପାଇଁ ସେଲିବ୍ରେଟ୍ କରାହୁଏ। ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ସକୁ ସେଲିବ୍ରେଟ୍ କରିବା ପାଇଁ, ଝିଅମାନଙ୍କର ଓମେନହୁଡ଼କୁ ସେଲିବ୍ରେଟ୍ କରିବା ପାଇଁ ରଜ ସେଲିବ୍ରେଟ୍ କରନ୍ତି। ପୁଅମାନଙ୍କର ରଜ ଅଲଗା ଟାଇପ୍ର ଥାଏ। ଆଉ ନାହିଁ। Thank you so much.